ଭାରତୀୟ ଜନତା ପାର୍ଟି ବହୁଦିନ ପୂର୍ବରୁ ଯେତେବେଳେ ଆମର ଦୁଇ ଜଣ ସାଂସଦ ଯାଇକି ତାଙ୍କ ପାର୍ଟି ଜଏନ୍ କରିଥିଲେ, ସେତେବେଳେ ମୋ ସାଙ୍ଗରେ ମଧ୍ୟ ନେଗୋସିଏସନ୍ କରିଥିଲେ।
କି ଆଜି ଆପଣ ମୋତେ ବିଜେପିରେ ମିଶାଇଲେ। ଅନେକ ବିଜେପିର ନେତା ଅଛନ୍ତି, ତାଙ୍କ ନାଁ ନେବି ନାହିଁ, ଯେଉଁମାନଙ୍କ ଲାଗି ଆଜି ମୁଁ ବିଜେପିରେ ମିଶୁଛି। ବିଶେଷ କରି ପ୍ରଧାନମନ୍ତ୍ରୀ, ଯାହାଙ୍କର ଭିଜନରେ ଆଜି ଓଡ଼ିଶା ବିକଶିତ ହେବାକୁ ଯାଉଛି।
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସାଂସଦ ଥିବା ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳ ଛାଡ଼ିଲେ ଆଉ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ। ଦେବାଶିଷ ସାମନ୍ତରାୟଙ୍କର ବିଜେଡି ଛାଡ଼ିବା ଏବଂ ବିଜେପିରେ ଯୋଗଦାନ ଦେବା ପରେ ରାଜ୍ୟ ରାଜନୀତିରେ ପୁଣି ଆଉ ଏକ ଚର୍ଚ୍ଚା ଜୋରଦାର ଭାବେ ହେଉଛି ଯେ ଆସନ୍ତା ଦିନରେ ପୂର୍ବ ଓଡ଼ିଶାରୁ, ଅର୍ଥାତ୍ ଉପକୂଳ ଓଡ଼ିଶାରୁ ଜଣେ ସାଂସଦ ପୁଣି ବିଜେପିକୁ ଯିବେ। ଅର୍ଥାତ୍ ବର୍ତ୍ତମାନ ବିଜୁ ଜନତା ଦଳର ସାଂସଦଙ୍କ ସଂଖ୍ୟା 5ରେ ପହଞ୍ଚିଛି, ଆଗକୁ 4ରେ ପହଞ୍ଚିବ। ଅର୍ଥାତ୍ ଏବେ ବି ଭାରତୀୟ ଜନତା ପାର୍ଟିର କନେକ୍ସନରେ, ସମ୍ପର୍କରେ ଏ ଯେଉଁ 5 ଜଣ ସାଂସଦ ଅଛନ୍ତି ବର୍ତ୍ତମାନ, ତାଙ୍କ ଭିତରୁ ଜଣେ କିଏ ଅଛି, ଏକଥାକୁ ଆପଣ ସ୍ୱୀକାର କରିପାରିବେ ନାହିଁ। ପୂର୍ବରୁ ଦୁଇ ସାଂସଦ ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇକି ପୁଣି ରାଜ୍ୟସଭାକୁ ଗଲେ। ଆପଣ ଏଥିରୁ ବୁଝିପାରୁଥିବେ ଯେ ନବୀନ ବାବୁଙ୍କ ନେତୃତ୍ୱ ଉପରେ ବୋଧହୁଏ ଆଉ ବିଜୁ ଜନତା ଦଳର ନେତାଙ୍କର ଆଉ ଭରସା ନାହିଁ, ସେ ବିଶ୍ୱାସ ନାହିଁ ଯେ ବିଜେଡି ଆଗକୁ ଶକ୍ତିଶାଳୀ ହେବ, ପୁଣି ଥରେ ସରକାରକୁ ଆସିବ, କ୍ଷମତାକୁ ଆସିବ। ଏ ବିଶ୍ୱାସ ଧୀରେ ଧୀରେ ବିଜୁ ଜନତା ଦଳର ନେତାଙ୍କ ଭିତରେ ଭାଙ୍ଗିବା ଦେଖିବାକୁ ମିଳୁଛି। କିନ୍ତୁ ୟାରି ଭିତରେ ରାଜ୍ୟସଭାର ସାଂସଦ ସୁଲତା ଦେଓଙ୍କ ବୟାନ ଏକଥା ସ୍ପଷ୍ଟ କରୁଛି ଯେ ସୁଲତା ଦେଓଙ୍କୁ କୁଆଡ଼େ ପୂର୍ବରୁ ଅଫର ମଧ୍ୟ ମିଳିଥିଲା, କେବଳ ବିଜେଡି ଛାଡ଼ିବା ପାଇଁ ନୁହଁ, ବିଜେଡି ଛାଡ଼ିକି ବିଜେପିରୁ ସାଂସଦ ହେବା ସହିତ ତାଙ୍କୁ ମନ୍ତ୍ରୀ ପଦର ଅଫର ମିଳିଥିଲା। ଏକଥା ସୁଲତା ଦେଓ ଆଜି ଏକ ଭିଡ଼ିଓ ବାର୍ତ୍ତାରେ ସ୍ପଷ୍ଟ କରିଛନ୍ତି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମୟ ଆସିବ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ବିସ୍ତାର ଭାବରେ ସେଦିନ ଜଣେଇବି କ'ଣ ହେଇଥିଲା, ମୋ ସାଙ୍ଗରେ କିଏ କେଉଁମାନେ ଆଲୋଚନା ମଧ୍ୟ କରିଥିଲେ। ନିଶ୍ଚିତ ସମୟ ଆସିଲେ ଜଣେଇବି। କିନ୍ତୁ ମନେ ରଖିଥାନ୍ତୁ, ଭାରତୀୟ ଜନତା ପାର୍ଟି ବହୁଦିନ ପୂର୍ବରୁ ଯେତେବେଳେ ଆମର ଦୁଇ ଜଣ ସାଂସଦ ଯାଇକି ତାଙ୍କ ପାର୍ଟି ଜଏନ୍ କରିଥିଲେ, ସେତେବେଳେ ମୋ ସାଙ୍ଗରେ ମଧ୍ୟ ନେଗୋସିଏସନ୍ କରିଥିଲେ। ଅପର୍ଯ୍ୟାପ୍ତ ପଇସା, ତା ସାଙ୍ଗେ ସାଙ୍ଗେ ମନ୍ତ୍ରୀ କରିଦେବାର ମଧ୍ୟ ଲୋଭ। କିନ୍ତୁ ମୁଁ ସାଧାରଣ, ଆପଣମାନଙ୍କ ଭଳି ସାଧାରଣ ଲୋକଙ୍କ ପରି ମୁଁ ଜଣେ କୃତଜ୍ଞ। ମୁଁ କୃତଜ୍ଞ ହେଇପାରିବି ନାହିଁ ଆପଣମାନେ ଯେମିତି କୃତଜ୍ଞ। କାହିଁକି ଜାଣିଛନ୍ତି ନା? ମୋର ନେତା ନବୀନ ପଟ୍ଟନାୟକ ଗୋଟେ ସେଇଭଳି ସନ୍ଥ ପୁରୁଷ, ଯିଏ ମୋ ଭଳି ଜଣେ ସାଧାରଣ ମହିଳାକୁ ରାଜ୍ୟସଭାକୁ ପଠାଇଲେ। ଆପଣମାନେ ଯେମିତି ଭଲ ପାଇବା ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି, କାହିଁ ଦେଇଛନ୍ତି? କାହିଁକି ନା ସିଏ ସବୁବେଳେ କହିଛନ୍ତି, 4.5 କୋଟି ଓଡ଼ିଆ ମୋର ପରିବାର। ପରିବାରର ଭଲ ମନ୍ଦ, ହାନି ଲାଭ ସବୁଥିରେ ସେ ଠିଆ ହେଇଛନ୍ତି। କେଉଁ କଥା କୁହନ୍ତୁ ଆଜ୍ଞା, ପିଲା କେମିତି ପାଠ ପଢ଼ିବ, ମା କେମିତି ଭତ୍ତା ପାଇବ, କେମିତି ବିଏସ୍କେୱାଇ କାର୍ଡ଼ ହେବ, କେମିତି ଘରେ ଚାଉଳ ଯିବ, କେଉଁ ମାନେ କେଉଁଠି ଡେଭଲପମେଣ୍ଟ କାମ ତ ଦେଖନ୍ତୁ, ତା ଛଡ଼ା ମଧ୍ୟ ଘରେ ଘରେ ଲୋକ ପାଖରେ କେମିତି ଆଜ୍ଞା ଛୋଟ ପିଲାଠୁ ମା ପେଟରୁ ମଶାଣି ଯାଏଁ ଯୋଜନା କରିଛନ୍ତି, ପରିବାର ଭାବିଛନ୍ତି ନବୀନ ପଟ୍ଟନାୟକ। ମୁଁ ଆଜ୍ଞା ସେଇ ନବୀନ ପଟ୍ଟନାୟକଙ୍କର ଛତ୍ର ଛାୟା ତଳେ ଗୋଟେ ଛୋଟ ଘାସ ଗଛଟେ। ମୁଁ ସବୁବେଳେ ଚେଷ୍ଟା କରିଛି ଆପଣମାନଙ୍କ ଭଳି କୃତଜ୍ଞ ହେବା ପାଇଁ।
କୃତଜ୍ଞ ହେବାକୁ ଚେଷ୍ଟା କେବେ କରିନି।
କିନ୍ତୁ ସେ ବିଜୁ ଜନତା ଦଳ ଛାଡ଼ିବେ ନାହିଁ, ନବୀନ ବାବୁଙ୍କ ହାତ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ଯିବେ ନାହିଁ, ଏଭଳି ଏକ ଠୋସ୍ ନିଷ୍ପତ୍ତି ସେ ନେଇଛନ୍ତି। ସୁଲତା ଦେଓ କହୁଛନ୍ତି ଯେ ତାଙ୍କ ପ୍ରତି ଅତୁଟ ବିଶ୍ୱାସ ରଖିକି ଜଣେ ସାଧାରଣ ମହିଳାଙ୍କୁ ନବୀନ ବାବୁ ରାଜ୍ୟସଭା ପଠେଇଲେ, ତାଠୁ ବଡ଼ ସୁଲତା ଦେଓଙ୍କ ପାଇଁ କୁଆଡ଼େ କିଛି ନୁହଁ। ଭାରତୀୟ ଜନତା ପାର୍ଟି ଯେତେ ବି କ୍ଷମତାର ଅଫର ଦଉ, ଟଙ୍କାର ଅଫର ଦଉ, ଏସବୁ ଅଫରକୁ କେବଳ ସୁଲତା ଦେଓ ଛି କରିବେ। ଏକଥା ସୁଲତା ଦେଓ ଆଜି ଭିଡ଼ିଓ ବାର୍ତ୍ତାରେ ତାଙ୍କର ବୟାନ ରେକର୍ଡ କରିଛନ୍ତି। ଆଗକୁ ଯଦି ସୁଲତା ଦେଓ ଭାରତୀୟ ଜନତା ପାର୍ଟିର ଲୋଭରେ ପଡ଼ି ଯଦି ବିଜୁ ଜନତା ଦଳ ଛାଡ଼ନ୍ତି, ତାହେଲେ ଭିଡ଼ିଓ ବାର୍ତ୍ତାକୁ ଆପଣ ସେତିକି ବେଳେ ସୁଲତା ଦେଓଙ୍କୁ ଦେଖେଇବେ ଓ କହିବେ, ଆପଣ କହିଥିଲେ କିନ୍ତୁ ଆପଣ ଆପଣଙ୍କ କଥା ରଖିଲେ ନାହିଁ। ଦର୍ଶକବନ୍ଧୁ, ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ। ନେତା ଆଜି ଯାହା ବିରୋଧରେ କହୁଛନ୍ତି, ଆସନ୍ତାକାଲି ତା ସପକ୍ଷରେ କହିବେ। କାରଣ ନେତା ଯେଉଁ ଦଳରେ ଥାଆନ୍ତି ସେ ଦଳର କଥା କୁହନ୍ତି, ପ୍ରତିପକ୍ଷ ବିରୋଧୀ ଦଳ ଉପରେ ଜୋରଦାର ବର୍ଷନ୍ତି। ତ ନେତାଙ୍କ ପୁରୁଣା କଥାକୁ ଲୋକ ମଧ୍ୟ ଭୁଲି ଯାଆନ୍ତି। ଏଭଳି ଅନେକ ନେତା ଦଳ ବଦଳ କରିଛନ୍ତି, ସେ ଦଳ ଛାଡ଼ିକି ଏ ଦଳରେ ଆସିକି ପହଞ୍ଚିଛନ୍ତି। ସେ ଦଳରେ ଥିଲାବେଳେ ଏ ଦଳକୁ ଅନେକ ବିବାଦୀୟ ଟିପ୍ପଣୀ ମଧ୍ୟ ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ କଥାକୁ ସେ ଭୁଲି ଯାଇଛନ୍ତି। ଯେମିତି ନେତା ତାଙ୍କର ଦଳ ବଦଳ ବେଳେ ପୂର୍ବ କଥାକୁ ଅର୍ଥାତ୍ ପର କଥାକୁ ସବୁ ଭୁଲି ଯାଆନ୍ତି, ଜନତା ମଧ୍ୟ ପ୍ରାୟ ଭୁଲି ଯାଆନ୍ତି। ଏବେ ଆପଣ ବିଜୁ ଜନତା ଦଳରେ ଯେତେ ନେତା ଅଛନ୍ତି, ଆପଣ କହିପାରିବେ ସେ କେଉଁ କେଉଁ ଦଳରୁ ଛାଡ଼ିକି ଆସିଛନ୍ତି? ସେ ଗୋଟାପଣ ଏବେ ବିଜୁ ଜନତା ଦଳ। ବିଜୁ ଜନତା ଦଳ ଛାଡ଼ିକି ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, ସେମାନେ ଏବେ ଗୋଟାପଣ ଭାରତୀୟ ଜନତା ପାର୍ଟିର। ଯେଉଁଦିନ ଭାରତୀୟ ଜନତା ପାର୍ଟି ଛାଡ଼ିବେ, ସେ ପୁଣି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଗପିବେ। ଇଏ ହେଉଛି ନେତାଙ୍କର ଚରିତ୍ର। କିନ୍ତୁ ସୁଲତା ଦେଓଙ୍କର ଏଇ କିଛି ଦିନ, 2 ଦିନ ତଳେ ତାଙ୍କ ଫେସବୁକ୍ ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଇଛି। ସେ ଅଭିଯୋଗ କରୁଛନ୍ତି, କହୁଛନ୍ତି ସ୍ପଷ୍ଟ ଭାବେ ଯେ ଭାରତୀୟ ଜନତା ପାର୍ଟି ତାଙ୍କର ଫେସବୁକ୍ ପୋଷ୍ଟରେ ଦେଉଥିବା ବୟାନ ଗୁଡ଼ିକକୁ ନେଇକି ଭୟଭୀତ ହେଇଯାଇଛି। ତାଙ୍କ ମୁହଁ ବନ୍ଦ କରିବା ପାଇଁ ଫେସବୁକ୍ ଆଇଡିକୁ ବନ୍ଦ କରିଦିଆଯାଇଛି। ତେବେ ୟା ପଛରେ କ'ଣ କାରଣ ଅଛି, କାହିଁକି ଫେସବୁକ୍ ଆଇଡିକୁ ବନ୍ଦ କରାଯାଇଛି, ତାହା ଦର୍ଶକ ବନ୍ଧୁ ଆସନ୍ତା ଦିନରେ ସ୍ପଷ୍ଟ ହେବ। କିନ୍ତୁ ସୁଲତା ଦେଓଙ୍କର ଯାହା ଅଭିଯୋଗ ଯେ ଭାରତୀୟ ଜନତା ପାର୍ଟି ଆକ୍ରୋଶମୂଳକ ଭାବେ ତାଙ୍କ ଫେସବୁକ୍ ଆଇଡିକୁ ବନ୍ଦ କରିଛି। କିନ୍ତୁ ଏବେ ପ୍ରଶ୍ନ ହେଉଛି ଯେ ବିଜୁ ଜନତା ଦଳରେ ଆଉ ଯେଉଁ 5 ସାଂସଦ ଅଛନ୍ତି, ସେମାନଙ୍କ ଭିତରୁ ଯଦି ଆପଣ ଦେଖିବେ, ଡକ୍ଟର ସସ୍ମିତ ପାତ୍ର ସେ ସଂସଦୀୟ ଦଳର ନେତା ଥିଲେ। ତାଙ୍କୁ ଏବେ ଏବେ ପରିବର୍ତ୍ତନ କରିକି ମାନସ ରଞ୍ଜନ ମଙ୍ଗରାଜକୁ କରାଯାଇଛି। ଦର୍ଶକ ବନ୍ଧୁ, ମାନସ ରଞ୍ଜନ ମଙ୍ଗରାଜଙ୍କର ଅଭିଜ୍ଞତା କେତେ ସଂସଦୀୟ ଦଳ ନେତା ହେବା ପାଇଁ ମୁଁ ଜାଣିନାହିଁ, କିନ୍ତୁ ସସ୍ମିତ ପାତ୍ରଙ୍କ ଭଳି ଜଣେ ଅଭିଜ୍ଞ ବ୍ୟକ୍ତିଙ୍କୁ ତାଙ୍କୁ ସଂସଦୀୟ ଦଳ ନେତା ପଦରୁ ହଟେଇବା ଅର୍ଥ ବିଜୁ ଜନତା ଦଳ ଆଗକୁ ଆହୁରି କ୍ଷତି ସହିବ। ଅର୍ଥାତ୍ ଦଳ ଛାଡ଼ିକି ଆହୁରି ଅନେକ ଯେଉଁ 5 ସାଂସଦ ଅଛନ୍ତି, ତାଙ୍କ ଭିତରୁ ଆଉ ଜଣେ ଦୁଇ ଜଣ ଚାଲିଯିବେ। ଏ କଥାକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ। ଆଜି ଯାଜପୁରର ସାଂସଦ ରବି ବେହେରା ଗଣମାଧ୍ୟମରେ କହିଛନ୍ତି, ଉପକୂଳ ଓଡ଼ିଶାରୁ ଜଣେ ନେତା ଏବେ ଲାଇନରେ ଅଛନ୍ତି, ଆଉ କିଛି ଦିନ ପରେ ସେ ଦଳ ଛାଡ଼ିବେ, ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହେବେ। ତାପରେ ଦେଶବନ୍ଧୁ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦଙ୍କ ସଂଖ୍ୟା 7 ହେଇଯିବ। ଅର୍ଥାତ୍ ବିଜେପି ଚାହୁଁଛି ବିଜେଡ଼ିକୁ ସଂସଦରେ ନ ରଖିବା ପାଇଁ। କିନ୍ତୁ ଓଡ଼ିଶାର ଦର୍ଶକବନ୍ଧୁ ରାଜ୍ୟସଭା ନିର୍ବାଚନରେ ଯେଉଁ ବିଭ୍ରାଟ ହେଲା, ଅନେକ ବିଧାୟକ ବର୍ତ୍ତମାନ ବି ସସ୍ପେଣ୍ଡରେ ଅଛନ୍ତି। ଆସନ୍ତା ଦିନରେ ଦଳ ତାଙ୍କୁ ବହିଷ୍କାର କରିବ ନା ନ କରିବ ନାହିଁ, ତାହା ସ୍ପଷ୍ଟ ହେବ। କିନ୍ତୁ ନବୀନ ବାବୁଙ୍କ ନେତୃତ୍ୱ ଉପରେ ମଧ୍ୟ ଏକ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି। ଯେଉଁ ଦେବାଶିଷ ସାମନ୍ତରାୟ କଟକ ଜିଲ୍ଲାର ସଭାପତି ଅଛନ୍ତି, ସେ ଦଳ ଛାଡ଼ୁଛନ୍ତି। ଏଇ କିଛି ଦିନ ପୂର୍ବରୁ ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ଜୋରଦାର ଗପୁଥିଲେ, କହୁଥିଲେ ନବୀନ ବାବୁଙ୍କୁ ପ୍ରଭାତ ବିଶ୍ୱାଳ ଧୋକା ଦେଲେ। ତାହେଲେ ଦେବାଶିଷ ସାମନ୍ତରାୟ କ'ଣ କଲେ ଦର୍ଶକ ବନ୍ଧୁ? ଯଦି ନବୀନ ବାବୁଙ୍କୁ ପ୍ରଭାତ ବିଶ୍ୱାଳ ଧୋକା ଦେଲେ, ତାହେଲେ ଦେବାଶିଷ ସାମନ୍ତରାୟ ନବୀନ ପଟ୍ଟନାୟକଙ୍କ ସହିତ କ'ଣ କଲେ? ଦର୍ଶକ ବନ୍ଧୁ, ନେତାମାନଙ୍କର ଅନେକ ବ୍ୟକ୍ତିଗତ ସ୍ୱାର୍ଥ ଥାଏ, ରାଜନୈତିକ ସ୍ୱାର୍ଥ ଥାଏ। ଯଦି ତାଙ୍କ ସ୍ୱାର୍ଥରେ ହାନି ଆସେ କିମ୍ବା ସ୍ୱାର୍ଥ ପୂରଣ ନ ହୁଏ, ସେମାନେ ଏକ ଭିନ୍ନ ରାସ୍ତା ଦେଖନ୍ତି, ଯେଉଁଥିପାଇଁ ଦେବାଶିଷ ସାମନ୍ତରାୟ ଏକ ଭିନ୍ନ ରାସ୍ତା ଦେଖିଲେ। ସୁଲତା ଦେଓଙ୍କ ମନ ଭିତରେ କନଫିଡେନ୍ସ ଅଛି, ପୂର୍ବରୁ ସେ ଅଫର ପାଇଛନ୍ତି। ସେ କହୁଛନ୍ତି ସେ ନବୀନ ବାବୁଙ୍କୁ ଛାଡ଼ିକି ଯିବେନି, ବିଜୁ ଜନତା ଦଳ ସହିତ ଧୋକାବାଜ କରିବେନି। ହେଇପାରେ ସୁଲତା ଦେଓ ଧୋକାବାଜି ନ କରିପାରନ୍ତି, କିନ୍ତୁ ଆଉ ଯେଉଁ ଚାରି ସାଂସଦ ରହିଲେ ସେମାନେ ଧୋକାବାଜି କରିବେ ନାହିଁ, ଏ ଗ୍ୟାରେଣ୍ଟି ବର୍ତ୍ତମାନ ଚାରି ସାଂସଦ ଦେବେ କି? ଦର୍ଶକ ବନ୍ଧୁ, ଦଳ ଠିକଠାକ ଚାଲି ନାହିଁ। ନବୀନ ବାବୁ ଏବେ ବି ଦଳକୁ ନିଜ ମୁଠା ଭିତରେ ରଖିପାରିନାହାନ୍ତି। ଦଳର କ୍ୟାଡର ମାନେ କାହା ସହିତ ଯୋଗାଯୋଗ କରିବେ, ଯାହା ସମସ୍ୟା ଅଛି କାହା ପାଖରେ ସେ ଆଲୋଚନା କରିବେ, ଏଭଳି ଏକ ଭିତ୍ତି ବିଜୁ ଜନତା ଦଳରେ ତିଆରି ହେଇନାହିଁ। ବର୍ତ୍ତମାନ ତ ସେକେଣ୍ଡ ଲାଇନର ନେତା କେହି ନାହାନ୍ତି। ସମସ୍ତେ କହୁଛନ୍ତି ଭି.କେ. ପାଣ୍ଡିଆନ ଦଳକୁ ପରିଚାଳନା କରୁଛନ୍ତି ବହୁ ପରଦା ପଛରେ ଥାଇକି। ହେଇପାରେ ବିଜୁ ଜନତା ଦଳକୁ ଭି.କେ. ପାଣ୍ଡିଆନ ଫାଇନାନ୍ସିଆଲି କିମ୍ବା ଦଳର ସାଙ୍ଗଠନିକ କ୍ଷେତ୍ରରେ ସେ ବହୁ ଦୂରରୁ ଥାଇକି ପରିଚାଳନା କରୁଥାଇପାରନ୍ତି, କିନ୍ତୁ ସାଧାରଣ କ୍ୟାଡର ମାନେ, କର୍ମୀମାନେ, ନେତାମାନେ ଏମାନେ କାହା ସହିତ ଯୋଗାଯୋଗ କରିବେ? ନବୀନ ବାବୁଙ୍କୁ ଭେଟିବା, ନବୀନ ବାବୁଙ୍କୁ ସମସ୍ୟା ବାବଦରେ ଅବଗତ କରାଇବା ଏହା ସମ୍ଭବ କି? ଯଦି ସମ୍ଭବ ନୁହେଁ, ତାହେଲେ ବିଜେଡି ଏଇଭଳି ଧୀରେ ଧୀରେ ଭାଙ୍ଗିଯିବ। ଯଦି ଜଣେ ନବୀନ ବାବୁଙ୍କ ପରେ ସେକେଣ୍ଡ ଲାଇନର ନେତା ନ ରହିବେ ଦଳ ଭିତରେ, ଯିଏ କ୍ୟାଡରମାନଙ୍କର, କର୍ମୀମାନଙ୍କର କଥା ବୁଝିବା ପାଇଁ ରହିବେ, ସେ ଯଦି ନ ରହିବେ ଦଳ ଆଗକୁ ଭୁଷୁଡ଼ିଯିବ। ପୂର୍ବରୁ ଦର୍ଶକ ବନ୍ଧୁ ପ୍ରଣବ ପ୍ରକାଶ ଦାସ ଥିଲେ, ତାଙ୍କ ଉପରେ ଭି.କେ. ପାଣ୍ଡିଆନ ଥିଲେ, ତାପରେ ନବୀନ ବାବୁ ଥିଲେ। ସ୍ମୁଥଲି ସବୁକିଛି ପରିଚାଳିତ ହେଉଥିଲା, କାଁ ଭାଁ ଅସନ୍ତୋଷ ମଧ୍ୟ ଥିଲା। କିନ୍ତୁ ଏବେ ନା ସେକେଣ୍ଡ ଲାଇନର ନେତା ଅଛନ୍ତି ନା ଥାର୍ଡ ଲାଇନର ନେତା ଅଛନ୍ତି। ଏଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ବିଜେପି ଏକ ବିଜୁ ଜନତା ଦଳ ଏକ ସଙ୍କଟ ଦେଇକି ଗତି କରୁଛି, ଯାହା ଆସନ୍ତା ଦିନରେ ବିଜେଡି ପାଇଁ ଅନେକ କ୍ଷତିକାରକ ହେବ। ଏ କଥା ଆପଣ ଲେଖିକି ରଖନ୍ତୁ। ଏବଂ କଥା ରହିଲା ଦର୍ଶକ ବନ୍ଧୁ ସୁଲତା ଦେଓଙ୍କ କଥା। ସୁଲତା ଦେଓ ତାଙ୍କ କଥାକୁ କେତେ ଦୂର ରଖିପାରୁଛନ୍ତି ଆସନ୍ତା ଦିନରେ ତାହା ସମୟ କହିବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।